ଡୁଗଡୁଗି ପକଉଛି। ହଇ, କ'ଣ ପକଉଛି?
ଚାମଚ ଆଣିଲୁ।
ହଇ। ନମସ୍କାର ସମସ୍ତଙ୍କୁ, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ବର୍ତ୍ତମାନ ଟାଇମ୍ ହେଉଛି 5:50। ତ ଆପଣମାନେ ଜାଣିଥିବେ ଆଜିଠୁ ପଞ୍ଚୁକ ଷ୍ଟାର୍ଟ ହେଉଛି, ଯେଉଁଟାକି ଆପଣମାନଙ୍କର ଗୁରୁବାର ଦିନ ପଡ଼ୁଛି, ନା ଗୁରୁବାର ତ ନୁହେଁ, ଶୁକ୍ରବାର ଦିନ ପଡ଼ୁଛି କାର୍ତ୍ତିକ ପୂର୍ଣ୍ଣମୀ। ତ ଆଜିଠାରୁ ସବୁ ରଙ୍ଗୋଲି ପଡ଼େ, ଆପଣମାନଙ୍କ ଘରେ ବି ପଡ଼ୁଥିବ। ତ ଆଜି ଆମ ଘରେ ମୋ ସାନ ଭଉଣୀ ମୁଁ ପକେଇବୁ। ମାମାଲି ତ ନାହିଁ, ତାର କିଛି ପ୍ରୋବ୍ଲେମ୍ ପାଇଁକା ସେ ଅଛି, ମୋ ଭଉଣୀ ଘରେ ଅଛି। ଆଜି ସେ ଆସିବ। ଆଜି ଆସିଲେ କାଲି ଆମେ ସାଙ୍ଗ ହେଇକି ତିନି ଭଉଣୀ ପକେଇବୁ, ବଟ୍ ଆଜି ଆମେ ଦୁଇ ଭଉଣୀ ପକେଇବୁ। ଆକ୍ଚୁଆଲି ରାତିରେ ଉଠିକି ପକାଯାଏ, ମାନେ 4ଟା 4:30 ବେଳୁ ଉଠିକି ପକାଯାଏ। ଯେହେତୁ ଦେହ ଟିକେ ଭଲ ନାହିଁ, ବର୍ଷା ପାଗ, ତ ସେଥିପାଇଁ ଟିକେ ଲେଟ୍ କରିକି ଆମେ ଉଠିକି ଏବେ ଆସିକି ପକେଇବା ଷ୍ଟାର୍ଟ କରୁଛୁ। ଅଲରେଡ଼ି ଏଇଠି ଦେଖନ୍ତୁ, ମୋନା ତ ପକେଇବା ଷ୍ଟାର୍ଟ କଲାଣି। ଆପଣମାନଙ୍କୁ ଦେଖ, ମୋତେ ଏପଟୁ ଗୋଟେ ଦେ, ଏପଟୁ ଦେଇଦେନି, ମୁଁ ଏପଟଟା ପକାଏ। ଆକ୍ଚୁଆଲି ମାଇକ୍ର ସାଉଣ୍ଡ ଆପଣମାନଙ୍କୁ ଶୁଣାଯାଉଥିବ। ତ ଗାଁରେ ଏଇଠି ଗୋଟେ ଜାଗାରେ ପୋଥି ବସିଛି, ଠାକୁରଙ୍କର ପୋଥି, ତ ସେଥିପାଇଁ ଏମିତି ତାଙ୍କର ମାଇକ୍ଟା ଶୁଭୁଛି। ଫାଇନାଲି ମୁଁ ଏଇଟା ହ୍ୱାଇଟ୍ ରଙ୍ଗ ପକେଇଦେଲି, ସେ ବି ପକଉଛି। ତାର ସରିନି, ମୋର ଫାଷ୍ଟ ସରିଗଲା। ମାମାଲି ଥିଲେ ସେପଟଟା ପକେଇଥାନ୍ତା। ହଁ, ସେ ଯେହେତୁ ବଡ଼ ଭଉଣୀ ଏଠି ଅଛି, ଆଜି ଆସିଲେ ଦେନ୍ କାଲିଠୁ ଆମେ ସାଙ୍ଗ ହେଇକି ପୁଣି ପକେଇବୁ ତିନି ଜଣ। ଆଉ ଆମ ଝିଅ ଏପର୍ଯ୍ୟନ୍ତ ଉଠିନି, ସେ ଉଠିଲେ ପକେଇଦେବ ନାହିଁ ଆମକୁ। ଦେ, ଅଲଗା କଲର୍ ଗୁଡ଼ାକ ଦେ, ଦଉନୁ ଅଲଗା କଲର୍ ଗୁଡ଼ା ଏପଟୁ ମୋତେ ଦେ। ତୁ ସେପଟଟା ପକେଇବୁ ବୋଲି ମୁଁ ବସିଥିବି। ହଁ, ଆଶ୍ଚର୍ଯ୍ୟ ପିଲା ଗୁଡ଼ା।
ଏଇଟା ଦେଖିବି ଟିକେ, ଏଇଟା କି କଲର।
ସେପଟ ସାଇଡ଼୍ କଲର୍ ଦେଲି, ଦେନ୍ ସିଏ ସେପଟ ସାଇଡ଼୍ କଲର୍ ଦେଉଛି। ତ ଶୀତ ସକାଳର ଚା, ଗାଧେଇକି କେତେବେଳରୁ ଆସିକି ପକଉଛି, ତ ଚାଟା ପିଇବା ନିହାତି ଦରକାର। ବୋଉ ଆଣିକି ଚାଟା ଦେଲା। ଡୁଗଡୁଗିଟା କେତେବେଳେ ଉଠିବଲୁ?
ଇଏ ଚାମଚ ଦବୁ।
ତୁ ଚା ପିଇଲୁ?
ହେଇ ଦେଖ, ସ୍କାଏ ହେଇଗଲା।
ଡୁଗି ଉଠିଗଲେ, ଆଉ ପକେଇ ଦେବେ ନାହିଁ। ଏଇ ବେ ଉଠିଗଲେ। ଏଇଠିକି ଆସ, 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 ଆମେ ରଙ୍ଗ ପକଉଛୁ। ତାକୁ ଏଇଠିକି ଆଣ, ତାକୁ ଏଇଠିକି ଆଣେ। ତୁ ରଙ୍ଗ ପକେଇବୁ ନା?
ମୋର।
ନା, ମୋର ନୁହେଁ ମା, ମୋନାର ଫୋନ ଆସିଲା। ମଲେଇ ଫୋନ କରିଥିବ କି? ଡୁଗଡୁଗି, ଓଏ, ରଙ୍ଗ ପକେଇବୁ ନା? ହଉ, ତୁ ମୁହଁକୁ ଶୁଖେଇକି ଛିଡ଼ା ହେଇଥା, ଆମେ ଏଠି ସବୁ ରଙ୍ଗ ପକେଇଦେବୁ। ପକେଇ ଦଉଛୁ। ତୁ ପକେଇବୁ?
କେତେବେଳେ?
ତୁ ପକେଇବୁ ନା?
ଆମର 11:30 କ୍ଲାସ୍ ଅଛି।
ମୁଁ ତୁ ପକେଇବୁ, ମୁଁ ଦେଖିବି।
ପହଞ୍ଚିଲେ 11ଟାରୁ।
କେମିତି ପକେଇବୁ? ହାତରେ କଣ, କେମିତି ପକେଇବୁ? କେମିତି ପକେଇବୁ?
ମାନେ 10:45 ପହଞ୍ଚିଲେ ଆସିବୁ।
ଏମିତି ପକେଇବୁ?
ତୁ ଘରୁ।
ହଉ, ହେଲା, ଆଉ ପକେଇବୁ। ଆଉ ଫାଇନାଲି ଡୁଗଡୁଗି ଆସିକି ଉଠିକି ପାଖରେ ବସିଗଲା। ଆରେ ବା, ମନୁ ତ ବଢ଼ିଆ ପକେଇଦେଲେ। ଏଠି ଡୁଗଡୁଗିର ବଦମାସି ଷ୍ଟାର୍ଟ ଚାଲିଛି। ଏଠି ଖାଲି କହୁଛି ମୁଁ ପକେଇବି। ଏତେ ବଦମାସ ବୋଉଲୁ, ମୋତେ ପେଲି ଦେଲେଣି।
ସେ ମୋବାଇଲଟା
ଭାଗିଗଲା ମୋ ମୋବାଇଲ। ଭିଡ଼ିଓ କରିଦେମି, ତୁ ମୋତେ ମାରୁଛୁ, ମୁଁ ଭିଡ଼ିଓ କରିଦେବି। ତୋର ମଣିଷ ପକେଇଲେ, ଡୁଗଡୁଗି ତାକୁ ଦେଖନ୍ତୁ କ'ଣ କରିଦେଲା।
ପକେଇବୁ ସବୁ ହେଲା, ଲାଷ୍ଟକୁ ଡବା ଦେଇଦେବୁ।
କ'ଣ କଲୁ ଏଟା? କ'ଣ କଲୁ?
ତଳେ କଣ କରିବୁ କହନି? ଗୋଟେ ବଡ ଫୁଲଟା ଆଙ୍କି।
ବଦମାସ କୋଉଠିକାର।
ଦିବାଲି ଦିନ ଆମେ ପକେଇଥିଲେ ବାଣ ଫୁଟା।
କେତେ ସୁନ୍ଦର ଭାବେ ମଣିଷ ପକେଇଥିଲା।
ବଡ ଫୁଲଟେ କରିଦେବୁ ନା? ଆଁ?
June, July, August, September.
July,
ଧନ, ଟିକେ ଛାଡ଼, ଧନି ଛାଡ଼।
ସେପ୍ଟେମ୍ବର।
ଏଇଠି ଆଉ ଗୋଟେ ଏଇଟା।
ସେପ୍ଟେମ୍ବର, ବଡ଼ ପାଟିରେ।
ଧନ ଲୋ ଧନ, ଆଉ ଟିକେ ପଛକୁ ଘୁଞ୍ଚାଲନି।
September.
September.
October, November. November ଡାକ କ, ନଭେମ୍ବର କ।
ଏଟା ନେଇ।
ଏଇ ନଭେମ୍ବର ଡିସେମ୍ବର କହୁନୁ, ରାଗିବେ। ନଭେମ୍ବର ଡିସେମ୍ବର ଆସି କୁଟି ଦେବେ ତତେ।
ବଡଉ, ଟିକେ ଏଇଟା ନେନି।
କରି କରି ଫାଇନାଲି ପକେଇଲା। ପକଉ ପକଉ, କ'ଣ ତୁ ପକଉଛୁ ମୁଁ ଖାଲି ଟିକେ ଦେଖୁଛି। ଏଟା ଏଡ଼େ ଜିଦି କରି ପିଲା ଅନା ଖାଲି ବୁଣୁଛି।
ହଉ, ସେ କରୁ, ଯା କରୁଛି କରୁ।
ତମରି ଗେଲି ନାତୁଣୀ ଆଉ କିଏ? ଦେଖ, ଡାକିକି ତ ଭୁଲ ମଣିଷ କଲା, ଆଉ କାଲି ଡାକିବୁ? ଜମା ଡାକିବୁନି ତ। ଆଉ ସେ ପକଉ ତାର କେମିତି ପକଉଛି, ଚେକା ମାରିକି ବସି ପୁରା ଷ୍ଟାଇଲ ମାରି।
ଏମିତି ପକେଇଦେ, ଏମିତି ଆଖି କର ଏମିତି।
ଏ ତୁ ତାକୁ କହନା ଆଉ ଏତେ।
ଏମିତି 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 ଏଇ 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 ଏଇ।
ହଁ, ପୋଛି ଦେ। ହଁ, ପୋଛି ଦେ, ପୋଛି ଦେ, ପୋଛି ଦେ। ଏଇ ନାଟ ବସି କରଟା, ଏଡ଼େ ଜିଦ୍ ଖୋର ପିଲା। ହଳଦିଆ ପକେଇଦେଲୁ, ଏଇଟାକୁ ତ ସାରିଦେଲା, ଆଉ କରିବୁ କ'ଣ?
ତା ମଝିରେ ଏଇ ଗ୍ରୀନଟା ଟିକେ
ହୁଁ, ତୁ ଦେ। ସବୁ ପ୍ରକାର ରଙ୍ଗ ନେଇଗଲୁ, ତୋ ଫୁଲ କାହିଁ ଏଠି? ତୋ ଫୁଲ କାହିଁ?
ଆଉ କି ରଙ୍ଗ ନବ?
ତୋ ଫୁଲ ଦେଖଉନୁ।
ଏଇ ତୁ ଏଇଟା ନେ, ସବୁଠାରୁ ବଢିଆ ହୁଏ।
ସବୁ ନାସନା କରି ସବୁ ଥୋଇଦେବୁ ତୋ ଯୋଉ ଏଇଟା ନେ, ବଢ଼ିଆ ଛାଡ଼ିଯିବ ଏକାଥର। ଗୋଟେ ନାଟ କରୁଛି ଗୋଟେ ଏଠି ବସିକି, ଦେଖୁନୁ। ଦେଖ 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 ଦେଖ, କି ନାଟ ହଉଛି ଦେଖ।
ଏମିତି ଓଜା।
ତ ଆସ୍ତେ ଆସ୍ତେ କମ୍ପ୍ଲିଟ୍ ହେବାରେ ଲାଗିଛି। ଇଏ ଦେଖନ୍ତୁ କ'ଣ କରୁଛି ଏଠି। ତା ବାପା ତାକୁ ଶିଖଉଛି, ସେ ତାକୁ ପକଉଛି। ଖାଲି ମଡ଼ ଡୁଗଡୁଗି ପକେଇଛି। ତ ଫୁଲ କାହିଁ ଦେଖାଣି ଟିକେ ଦେଖି। ତ ଫୁଲ କାହିଁ ଦେଖା, ଦେଖା ତ ଫୁଲ। ଦେଖନ୍ତୁ ତ ଫୁଲ ଦେଖା।
ଏଇଟା ଆମ୍ବ ପତ୍ର ରହିଲେ।
ଖାଲି ମଡ଼ ବିଭିନ୍ନ। ତା ଫୁଲ କାହିଁ ତାକୁ ପଚାରିନି।
ମାମୁଁ ନେଇ
ତୋ ଫୁଲ କାଇଁ?
ତୋ ଫୁଲ କାହିଁ?
ତୁ ଆମ୍ବ ପତ୍ର ଦବୁ ଆଉ ଇଏ ଦବୁ, କଣ କହନି, ଚାମଚ ଦବୁ, ଚାମଚ ଦବୁ ଲୋ।
କୋଉଠି ପକେଇବୁ? ପକଉନୁ।
ତୁ ବା ଏତେ ଏତେ ଗୁଡ଼ା ରଙ୍ଗ ସାରି ସାରିଲୁଣି, ପୁଣି ଆହୁରି ସାରୁଛୁ ନା?
ପକଉନୁ।
ଚାମଚ
ହୁଁ, ଖାଲି କୁଟି ଦେମି। ଗୋଟେ କୁକୁର ଆଣି ତା ଭିତରେ ଛାଡ଼ିଦେବା ତାକୁ। ରାଗିକି ପୁରା ଅନଉଛି ଯେମିତି ଖାଇବ।
ଲୋ ମାମୁଁ, ଦେଇ ଚାମଚ ଦବୁ ତୋତେ କଲ।
ପକଉନୁ ଫୁଲ, ଫୁଲ ପକଉନୁ।
ଦେଖିବା କି ଫୁଲ ଏମିତି ଅଛି, ଫୁଲ ପକାଯାଏ।
ଛି, ସେ ସାର୍ଟ ପ୍ୟାଣ୍ଟ କ'ଣ କଲ?
ପ୍ୟାଣ୍ଟକୁ ଛାଡ଼ିଦେଲେ।
ମୋର କଣ ଯାଉଛି କି? ମୋର କଣ ଯାଉଛି କି?
ମାମା, ମାମା, ମାମା।
ଢାଳେ ନନେଇକେ ଢାଳେ।
ବୋଉଲୋ ମାମା ମାମା।
ଯେମିତି ଉଠେଇଥିଲା ସେମିତି ଢାଳେ।
ମୁଁ କଣ ଉଠେଇ ଦିନ ତାକୁ ଏଇ ନାଟକରେ ଲେ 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 ଲେ, ସେପଟେ ବୁଢୀ ବୁଲିଲେ ଧନ, ଏଇଠି ବୁଢୁ, ତୁ ଏଇଠି ପକା।
ନା ନା, ମୋ ସେ ସୁନା ଝିଅଟା ବା ନା।
ମାମା ମାମା ଲୋ, ଏଇ ଏଇ ଏଇ।
ଧନୁ, ତୁ ମୋ ସୁନା ଝିଅ ନା।
ଡୁଗଡୁଗି ପକଉଛି। ଏଇ କଣ ପକଉଛୁ?
ମାମୁଁ ସେଇଠି ଚାମଚ ଆଣିଲୁ।
ଏଇ ସକାଳୁ ମୋ ଉପରେ ରାଗି ସାରିଲାଣି ତମେ।
ତମେ ଉଡ଼ା କଣ କରୁଛ?
ଆଉ ତୁ ପକେଇ ଦଉଛୁ।
ପୁରା କାହିଁକି ଦୁଆର ମୁହଁରେ ପଡିଲା?
ହଁ, ପକା ପକା ପକା। ତ ଫାଇନାଲି କମ୍ପ୍ଲିଟ୍ ହେଇଗଲା। କେମିତି ଲାଗୁଛି ଆପଣମାନଙ୍କୁ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ସାଙ୍ଗେ ଏତେ ସୁନ୍ଦର କରିକି ପକେଇଥିଲୁ, ସବୁ ଝିଅ ତାକୁ ନଷ୍ଟ କରିଦେଲା। ଦେଖନ୍ତୁ କେତେ ମାଡ଼ ଖାଇବ ସେ ପିଲା ସାଙ୍ଗେ ସାଙ୍ଗେ। ନା ସେ ମାଡ଼ ଖାଉ, ତାର ଡର ହବ। ଡର ହେଲେ ସିନା ସାଙ୍ଗେ ସାଙ୍ଗେ ଭାଙ୍ଗିଦେଲା। ପଢ଼ିବାର 5 ମିନିଟ୍ ହେଇନି, ଡୁଗଡୁଗିର କାମ ଏସବୁ। ଏତେ ବଦମାସ। ଲିଭେଇ ଦେଇ କଣ ମାଡ଼ ହେଲା, ମାଡ଼ ହେଇକି କାନ୍ଦ ହଉଛି। କାହିଁ ଲିଭେଇଲୁ? ଆହୁରି ମାଡ଼ ହବା ଦରକାର। ତ ରଙ୍ଗୋଲି ତ ସରିଗଲା, ଏବେ ଠାକୁର ବାସନ ମଜା ହେଇକି ଠାକୁର ପୂଜା ହେବ। ତ ମୋତେ ବର୍ତ୍ତମାନ ଠାକୁର ପୂଜା କରିବାକୁ ପଡ଼ିବ। ମୋ ନା ସେପଟେ କ'ଣ ଅଲଗା କାମ ସବୁ କରୁଛି। ତ ମଜା ସରିଗଲା, ଏବେ ଫୁଲ ତୋଳିବି। ତ ଫୁଲ ଛାତ ଉପରେ ପ୍ରାୟ ସବୁଦିନ ମୋନା ତୋଳି ଦିଏ, ଯେହେତୁ ଆଜି ସେ ପକଉଛି ରଙ୍ଗୋଲି, ତ ମୋତେ ହିଁ ତୋଳିବାକୁ ସବୁ ପଡ଼ିବ। ସେ ଶୀଘ୍ର ଉଠିକି ସବୁବେଳେ ତୋଳିଦିଏ, ମୋତେ କେବେ ବି ତୋଳିବାକୁ ପଡ଼େନି, ଯେହେତୁ ମୋନା ତୋଳିଦିଏ। ସବୁଠୁ ଅଲଗା ମଜା ହେଉଛି ଏଇ ଯେଉଁ ପଞ୍ଚୁକ 5 ଦିନ ଶୀଘ୍ର ଉଠିକି ରଙ୍ଗୋଲି ପକାଇବା, ଠାକୁରଙ୍କ କତିକି ସବୁ ଯିବା, ବହୁତ ବଢ଼ିଆ ଲାଗେ। ଆପଣମାନଙ୍କ ଘରେ ବି ଏମିତି ସବୁ ହେଉଥିବ।
ଫୁଲ ତୋଳା ସରିଗଲା। ଏବେ ଠାକୁର ପୂଜା କେମିତି ଜଲ୍ଦି ସାରିକି ପୁଣି ମନ୍ଦିର ପାଇଁ ପ୍ରିପେୟାର ହେବାକୁ ପଡ଼ିବ। ତ ଏବେ ଠାକୁର ପୂଜା ସରିଗଲା, ମୁଁ ତ କଲି। ତା ଏବେ ଆମେ ମନ୍ଦିର ପାଇଁ ପ୍ରିପେୟାର ହେବୁ। ଏଇଠି ତ ଦେଖନ୍ତୁ, ଭୋଗ ବର୍ତ୍ତମାନ ସବୁ ସଜା ହେଇକି ଅଛି। ମାମାଲି ମୋନା ରେଡ଼ି ହେଉଛନ୍ତି, ତ ଯିବୁ। ମନ୍ଦିରରୁ ଆସିଗଲୁ, ପୂଜା ସରିଲା, ରଙ୍ଗୋଲି ପକା ସରିଲା। ଏବେ ଖାଇବା ଟାଇମ୍, ରୁଟି, ଡାଲମା।
କହିନୁ।
ବାଲୁକା ବାଲୁକା ମୁଁ ଦେଇନି।
ତୁ ଖାଲି ପୂଜା କରିଦେ, ଠାକୁରଙ୍କୁ କାଲି ଦିଆ।
ଖାଇବି ନା ରୁଟି ଖାଇବିନି ଭାବୁଛି।
କଣ? ଆଉ ଗୋଟେ ରୁଟି
ଏ ମ୍ୟାଡ଼ାମ୍ କଲେଜ ଯିବେ ବୋଲି ଖାଲି ଗେଫି ପକଉଛନ୍ତି।
ବୋଉ, ଆଉ ରୁଟି ଦେନି ନା ନାଇଁ।
କ୍ଲାସ୍ କରିବାକୁ ଯାଉଛୁ, ଷ୍ଟାଇଲ୍ ମାରିବାକୁ ଯାଉଛୁ ନା ରିଲ୍ କରିବାକୁ ଯାଉଛୁ?
ମୋ ମାମା
ଯାହା କରିବ ତା ମନ। ଦେମି ଦି।
ମୁଁ ରିଲ୍ କରେ ସେ।
ଇନଷ୍ଟା ହଉ ତ, ଇନଷ୍ଟା ଆଇଡିଟା କ'ଣ କହିଦେନି ଟିକେ।
ଜାଣିପାରିବନି, ତୁ ଚାଲି ଚଲା ଆସି ଭିତରେ।
ମଜା ଦେଖୁଛୁ, ତୋର ସବୁ ଆଇସ୍କ୍ରିମ୍ ବିକ୍ରି ହେଇଗଲା। Ice cream, ice cream, ice cream. ଆଉ ମଜା ଦେଖୁଛନ୍ତି, ତୋର ସବୁ ଆଇସ୍କ୍ରିମ୍ ବିକ୍ରି ହେଇଗଲା ନା? ହେଇଗଲା।
ବଢିଆ। ଆଉ
କେତେ ଟଙ୍କା ହେଲା?
କେତେ ଟଙ୍କା?
ଟଙ୍କା କେତେ ଟଙ୍କା? ବହି ତଳେ ଥୁଅନ୍ତିନି, ମାରିବେ ସରସ୍ୱତୀ, ମାରିବେ ଗଣେଶ, ମାରିବେ, ସବୁ ମାରିବେ। ମତେ ତୁ କହ, କେତେ ଟଙ୍କାର ଆଇସ୍କ୍ରିମ୍ ବିକିଲୁ?
କେତେ ଟଙ୍କାର ଆଇସ୍କ୍ରିମ୍ ବିକିଲୁ?
ଗଣେଶ ଠାକୁର ଘରେ ଅଛନ୍ତି।
କୋଉଠି?
ଠାକୁର ଘରେ।
ଠାକୁର ଘରେ।
କେତେ ଆଇସ୍କ୍ରିମ୍ ବିକିଲୁ?
ପାଗଳା ହେଇଗଲାଣି ଆଜି ସେ ବହୁତ।